Hello students, welcome to LRNR classes. ପିଲାମାନେ, ଆଜି ଆମେ ପଢ଼ିବା ଗୋଟେ ନୂଆ ଅଧ୍ୟାୟ, ଯାହାର ନାଁ ହେଉଛି ଆସ ଆମେ ଖେଳିବା। ବୁଝିପାରିଲ? ଏଇ ପାଠଟି ତୁମର ତୃତୀୟ ଶ୍ରେଣୀର ଚତୁର୍ଥ ଅଧ୍ୟାୟରେ ଅଛି। ବୁଝିଗଲା? ଆ ପରବର୍ତ୍ତୀ ପାଠ ଆମେ ପଢ଼ିବା ଆଗ ପଛ ଜାଣିବା। ବୁଝିପାରିଲ? ତ ପ୍ରଥମେ ଆମେ ଦେଖିବା ଆସ ଆମେ ଖେଳିବା ବିଷୟରେ। ତ ବିଷୟରେ ପ୍ରଥମେ ତୁମର ଅଭ୍ୟାସ ହିଁ ଅଛି। ତ ଅଭ୍ୟାସରେ ଦେଖିବା କ'ଣ ଦେଇଛି। ଏ ଦେଖ, ମୁଁ ଗୋଟେ ସଂଖ୍ୟା ନେଇଛି, 3 ଅଙ୍କ ବିଶିଷ୍ଟ ସଂଖ୍ୟା 625। ତାକୁ କେମିତି ଲେଖାଯାଏ ନା, ପ୍ରଥମେ 600, ଏଇଠି 2 ଦଶ ରହିଲା, ଏଠି 5 1। ବୁଝିପାରିଲ? 5 1 ମାନେ ସ୍ଥାନ ହେଉଛି 5, ଏକକ ସ୍ଥାନରେ ଅଛି। 2 ଦଶ ମାନେ ଏହା ଦଶକ ସ୍ଥାନରେ ଅଛି ଏବଂ 600 ମାନେ ଏଇଟା ଶତକ ସ୍ଥାନରେ ଅଛି। ତାହେଲେ ଆକୁ ଆମେ କେମିତି ଲେଖିବା? 600 ମାନେ ଏଇଠି 600, 2 ଦଶ ମାନେ ଏଠି ରହିଲା 20 ଏବଂ 5 1 ମାନେ ଏଠି 5। ବୁଝିଗଲା? 625ର କେମିତି ଲେଖିପାରିବା ଆମେ ବିସ୍ତାରିତ ରୂପରେ? 600 ଏଇଠି ରହିଲା ପ୍ରଥମେ, ପ୍ଲସ୍ 20 ପ୍ଲସ୍ 5। ବୁଝିଗଲା? ତ ଏବେ ଆମେ ଦେଖିବା ଅଭ୍ୟାସରେ କ'ଣ ଦେଇଛି। ହେଲା, ତାହେଲେ ଏବେ ଦେଖ, 1 ନମ୍ବରରେ ତୁମର କ'ଣ ଦେଇଛି। ଏଠି ଦେଇଛି 902। ତାହେଲେ ଆମେ ଶୂନ୍ୟ ସ୍ଥାନ ସବୁ ପୂରଣ କରିବା। ବୁଝିଗଲା? 902 ଦେଇଛି, ତାହେଲେ ଏକକ ଅଙ୍କରେ ଏକକ ସ୍ଥାନରେ କ'ଣ ରହିବ ତୁମର? 2 ଅଛି, ତ ରହିଲା 2। ଦଶକ ସ୍ଥାନରେ 0 ଅଛି, ରହିଲା 0, ଆଉ ଶତକ ସ୍ଥାନରେ ରହିଲା 9। ବୁଝିଗଲା? ସେମିତି ଏଇଠି ଦେଖିବା, 8ରେ 9 କ'ଣ ଏଇଟା 89 ଦେଇଛି। ତାହେଲେ 9 ରହିଲା ଏକକ ସ୍ଥାନରେ ଏବଂ ଦଶକ ସ୍ଥାନରେ ରହିଲା 8। ଶତକ ସ୍ଥାନରେ କ'ଣ ଆମର କିଛି ନାହିଁ, ତାହେଲେ ରହିବ 0। ବୁଝିଲା? ତାହେଲେ ଏଠି ଦେଖିବା 888, ତିନୋଟି 8କୁ ଆମେ କ'ଣ କହୁଛେ? 888। ତାହେଲେ ଏଠି ପ୍ରତ୍ୟେକ ଘରେ ଆମର କ'ଣ ରହିବ? 8 ରହିବ। ବୁଝିହେଲା? ଏକ ଘରେ 8, ଦଶକ ଘରେ 8, ଶତକ ଘରେ ମଧ୍ୟ 8। ତାପରେ ଦେଖିବା 572 ଅଛି। ସେମିତି ଏଇଠି ଏକକ ସ୍ଥାନରେ 2, ଦଶକ ସ୍ଥାନରେ 7 ଏବଂ ଶତକ ସ୍ଥାନରେ 5। ତ ହେଇଗଲା କେତେ? 500 7 10 2 1, 572। 610ରେ ମଧ୍ୟ ଦେଖିବା, ଏକକ ସ୍ଥାନରେ ରହିଲା 0, ଦଶକ ସ୍ଥାନରେ ରହିଲା 1 ଏବଂ ଶତକ ସ୍ଥାନରେ ରହିଲା 6। ବୁଝିଲା? ସେମିତି ଆଉ କିଛି ନମ୍ବର ତୁମେ ନିଜେ ମଧ୍ୟ କରିପାରିବ ନିଜ ମନରୁ। ଏଇଟା ମୁଁ 1 ନମ୍ବରରେ ଯାହା ଦେଇଛି ତୁମମାନଙ୍କୁ ଏଇଠି ବୁଝେଇଦେଲି। ହେଲା, ଏବେ ଦେଖିବା ଆମେ 2 ନମ୍ବରରେ କ'ଣ ଦେଇଛି। ଏବେ ଦେଖିବା ଆମେ 2 ନମ୍ବରରେ କ'ଣ ଦେଇଛି। ଏଠି ମୁଁ ସଂଖ୍ୟା ନେଲି 376। ବୁଝିହେଲା? ତ 300 ରହିଲା ଶତ ଘରେ, 70 ରହିଲା ଦଶ ଘରେ ଏବଂ ଏକ ଘରେ 6 ରହିଲା। ତାହେଲେ ତିନୋଟି ମିଶିଲେ ଆମର କ'ଣ ହେଉଛି? 376। ଏବେ ଦେଖିବା 427କୁ ଆମେ କେମିତି ଲେଖିବା। ଏଠି ରହିଲା ଏକକ ଘରେ 7, ଦଶକ ଘରେ 2 0 ରହିବ ମାନେ 20 ଏବଂ ଶତ ଘରେ 4 ଏବଂ 2ଟି 0 ହେଲେ କେତେ? 400 ହେଇଗଲା। ବୁଝିହେଲା? ଏବେ 603, 520 ଏବଂ 300କୁ ମଧ୍ୟ ସେଇଭଳି ଭାବରେ ଆମେ ଲେଖିବା। ତ 3 ଦେଇଛି ଏକକ ଘରେ 603ରେ ରହିଲା 3, 0 ଦେଲା ଦଶ ଘରେ ଏବଂ ଶତ ଘରେ କେତେ ଦେଲା? 600। ତାହେଲେ 600 ରହିବ, ଏଠି ଆଉ ଗୋଟେ 0 ହେବ, କାହିଁକିନା ଏଠି ଦଶକ ଘର ଅଛି। 520 ମଧ୍ୟ ଦେଖିବା, ଏକ ଘରେ 0, ଦଶ ଘରେ 20 ଏବଂ ଶତ ଘରେ 5। 300ରେ ଦେଖିବା ରହିଲା 0, ଏଠି ଦଶ ଘରେ 2ଟା 0 ଏବଂ 3 ଘର ରହିଲା କେତେ? ଶତକ ଘରେ। ଏଇଟା ହେଇଗଲା 300। ବୁଝିପାରୁଛ ସମସ୍ତେ? ଏବେ ଆମେ ଦେଖିବା 3 ନମ୍ବରରେ କ'ଣ ଦେଇଛି। ହେଲା, 3 ନମ୍ବର ଦେଖ, ମୁଁ କିଛିଟି ମାଳି ନେଇଛି ଏବଂ ତାଙ୍କୁ କଣ୍ଟା ସାହାଯ୍ୟରେ ବକ୍ସରେ ସଂଯୋଗ କରି ରଖିଛି। ବୁଝିପାରୁଛ? ଏମିତି ଖେଳନା ମଧ୍ୟ ତୁମେମାନେ ବଜାରରେ ଦେଖିବାକୁ ପାଇବ। ତ ଏଠି ଦେଖ, ପ୍ରଥମ ଘରେ କ'ଣ ଦେଇଛି ନା 2ଟି ମାଳି, ତାପରେ 4ଟି ଏବଂ ତାପରେ ରହିଲା 3ଟି। ତ ଉଦାହରଣ ସ୍ୱରୂପ ଏଠି ତୁମେ ଦେଖିପାରୁଥିବ 2 4 3 ମୁଁ ଲେଖିଲି, ତାହେଲେ କ'ଣ ପଢ଼ିବାକୁ? 243। ବୁଝିହେଲା? ଏବେ ତା ପରବର୍ତ୍ତୀ ଦେଖିବା ବକ୍ସରେ କ'ଣ ଦେଇଛି। ଏଠି ରହିଲା 3, ହେଲା 3ଟି, ଏଠି ରହିଲା 1 2 2ଟି ଏବଂ 1 2 3 4 5, ଏଠି ରହିଲା 5। ତାହେଲେ ସଂଖ୍ୟା କେତେ ହେଲା? 325। ତାପରେ ଦେଖିବା 1 2 3 4 5 6 7, ଏଠି ରହିଲା 7, ଏଠି କିଛି ନାହିଁ, ତାମାନେ ରହିବ 0, 1 2 3 4 5। ତା ପରବର୍ତ୍ତୀ ଘରେ କ'ଣ ଅଛି? 5 ଅଛି। ତାହେଲେ ଏଇଟା କେତେ ହେଲା? 705। ଏବେ ଦେଖିବା ତଳ ବକ୍ସରେ କ'ଣ ଦେଇଛି। ଏଠି ଦେଇଛି ପ୍ରଥମ ଘରେ 1 2 3 4 5 6, 6 ଦେଲା।
ତାପରେ ଦେଲା 1, 2, 3, 4, 5, 5 ଏବଂ ରହିଲା ଏଠି 2। ବୁଝିହେଲା? ତାହେଲେ କେତେ ହେଲା? 652। ଏ ବକ୍ସରେ ଦେଖିବା, ଏଇଠି ଦେଲା 5, ଏଇଠି ରହିଲା 2, 1, 2, 3, 4, 5, ଏଠି ମଧ୍ୟ 5। ତାହେଲେ କେତେ ହେଲା? 525। ଏବେ ଦେଖିବା ଲାଷ୍ଟରେ କ'ଣ ଦେଇଛି। ଏଇଠି ରହିଲା ପ୍ରଥମ ଘରେ 3, ଏଇଠି ସେକେଣ୍ଡରେ କ'ଣ ଦେଇଛି? 1, 2, 3, 4, 5, 6, 6 ଦେଲା ଏବଂ ଲାଷ୍ଟ ଘରେ କ'ଣ ଦେଇଛି? 1, 2, 3, 4, 5, 5ଟି ଅଛି। ହେଲେ କେତେ ହେଲା? 365। ବୁଝିହେଲା? 3 ନମ୍ବରରେ ଆଉ କିଛି ଏକ୍ସଟ୍ରା ମଧ୍ୟ ଦେଇଛି। 3 ନମ୍ବରରେ ତୁମେମାନେ ନିଜେ ଘରେ କରିପାରିବ, ବହିରେ ଦେଇଛି। ବୁଝିହେଲା? ଏବେ ଦେଖିବା 4 ନମ୍ବରରେ କ'ଣ ଦେଇଛି ନା, ପ୍ରଥମେ ଆଗ ସଂଖ୍ୟା, ଆଗ ନମ୍ବରରେ ଆମେ ଦେଖିଥିଲେ 3 ନମ୍ବରରେ କ'ଣ ନା କେତୋଟି ଗଲି ଅଛି ତାକୁ ଆମେ ଗଣିକି ଲେଖିଲେ। ଏବେ ଆମେ ସଂଖ୍ୟା ଲେଖିଛେ, ସେ ସଂଖ୍ୟାକୁ ଦେଖିକି ଆମେ କେତୋଟି ଗୋଲି ରହିବ ପ୍ରତ୍ୟେକ ଘରେ ସେଇଟା ଦେଖିବା। ହେଲା? ତାହେଲେ ଦେଖ, ଏଇଠି ପ୍ରଥମେ ଦେଇଛି କ'ଣ? 302। ତ ପ୍ରଥମ ଘରେ ରହିବ କେତୋଟି? 3ଟି। ସେକେଣ୍ଡ ଘରେ ଦେଇଛି 0, ମାନେ ଏଇଠି କିଛି ରହିବନି। ଏଇଠି ଦେଇଛି 2, ମାନେ ଏଇଠି ରହିବ 2ଟି। ବୁଝିହେଲା? ସେମିତି ବାକି ନମ୍ବର ଆମେ ବାକି ଘର ଆମେ କରିବା। ଏଠି ଦେଇଛି 7ଟି, ତାହେଲେ 7ଟି ରହିବ। ହେଲା 7, 1, 2, 3, 4, 5, 6, 7, 7ଟି ରହିଲା। ତାପରେ ଦେଇଛି 6ଟି, ମାନେ 6ଟି ଗୋଲି ଟାଣିବା ଆମେ। ଏ ରହିଲା 6, 1, 2, 3, 4, 5, 6। ଏ ରହିଲା 1, ମାନେ ଗୋଟେ ରହିବ। ବୁଝିହେଲା? ଏବେ ଦେଖିବା 276ରେ କେତୋଟି ଘରେ କ'ଣ ରହିବ। ପ୍ରଥମ ଘରେ ରହିବ 2ଟି, ଦ୍ୱିତୀୟ ଘରେ ରହିବ 7ଟି ଏବଂ ତୃତୀୟ ଘରେ ରହିବ 6ଟି। 5, 6। ବୁଝିହେଲା? ଏବେ ତଳେ ଦେଖିବା 620। ପ୍ରଥମେ ରହିବ 6ଟି, ଦ୍ୱିତୀୟ ଘରେ ରହିବ 2ଟି ଏବଂ ତୃତୀୟ ଘରେ ଦେଇଛି 0, ମାନେ କିଛି ରହିବନି। ହେଲା? ଦେଖିବା 205 କ'ଣ ଦେଇଛି। ପ୍ରଥମେ ରହିବ 2ଟି, ତାପରେ ରହିବ 0, ମାନେ କିଛି ଲେଖା ହେବନି ବା କିଛି ଗୋଲ ବୁଲା ହେବନି। ଏଠି ଦେଇଛି ତୃତୀୟ ଘରେ 5, ମାନେ 5ଟି ରହିବ। ବୁଝିହେଲା? ବାକି ତୁମେ ନିଜେ ମଧ୍ୟ ଘରେ କରିପାରିବ। ଲାଷ୍ଟରେ ଦେଇଛି 467, ମାନେ ଏଠି ରହିବ 4ଟି ପ୍ରଥମ ଘରେ, ତାପରେ ରହିବ 6ଟି, ତ ଲାଷ୍ଟରେ ରହିବ 7ଟି। 1, 2, 3, 4, 5, 6, 7। ବୁଝିହେଲା 4 ନମ୍ବର? 3 ନମ୍ବର ବୁଝିପାରିଥିବ ବହୁତ ଭଲ ଭାବରେ। 4 ନମ୍ବର ମଧ୍ୟ ତୁମେ ଦେଖିକି କେମିତି ତାକୁ ଗୋଲ ବୁଲେଇବ ସେଇଟା ମଧ୍ୟ ତୁମେମାନେ ଭଲସେ ବୁଝିପାରିଥିବ। ଏବେ ଦେଖିବା 5 ନମ୍ବରରେ କ'ଣ ଦେଇଛି। ଏଇଠି ଦେଖିବା 5 ନମ୍ବର ତଥା ତୁମର ଏଇ ବିଷୟର ଲାଷ୍ଟ ନମ୍ବରରେ କ'ଣ ଦେଇଛି। ଏଇଠି ଦେଖ, ପ୍ରଥମେ ଦେଇଛି 314ରେ 1ର ସ୍ଥାନୀୟ ମାନ କ'ଣ, ମାନେ 1ର ସ୍ଥାନୀୟ ମାନ ମାନେ କ'ଣ ବୁଝୁଛ? ଏଇଠି 314 ଦେଲା, ଏଇଠି 1ର ଯେଉଁ ସ୍ଥାନଟା ଅଛି ତାକୁ ଆମେ କେମିତି ଲେଖିବା, ବୁଝିପାରିଲ? ତାହେଲେ ଦେଖ, 314ରେ 1 ହେଉଛି ଦଶକ ଘରେ ଅଛି, ତାହେଲେ ଆମେ କ'ଣ ଲେଖିବା? 1ର ସ୍ଥାନୀୟ ମାନ ହେଇଯିବ ଏଇଠି 10। ବୁଝିଗଲା? ସେମିତି ଇଜିରେ ତୁମେ ବାକି ନମ୍ବର ଗୁଡ଼ାକ ମଧ୍ୟ ବା ବାକି ସଂଖ୍ୟାକୁ ଦେଖି ତୁମେମାନେ ଲେଖିପାରିବ କାହାର ସ୍ଥାନୀୟ ମାନ କେମିତି ରହିବ। ତାହେଲେ ଦେଖ, 235ରେ 5ର ସ୍ଥାନୀୟ ମାନ କ'ଣ ଦେଇଛି? 5 ଆମର ଏକକ ଘରେ ଅଛି, ତ ଏଠି ହେଇଯିବ କେତେ? 5। 744ରେ 7ର ସ୍ଥାନୀୟ ମାନ ଦେଇଛି, ମାନେ 7 ଅଛି ଆମର କ'ଣ ଏକକ, ଦଶକ, ଶତକ, ତ ଏଇଟା ଆମର ଶତକ ଘରେ ଅଛି, ତାହେଲେ କେତେ ହେବ? ଏଠି ରହିବ ଆମର 700। 210ରେ 2ର ସ୍ଥାନୀୟ ମାନ ପଚାରିଛି, 2 ମଧ୍ୟ ସେଇ ଶତକ ସ୍ଥାନରେ ଅଛି, ତ ଏଠି ହେଇଯିବ କେତେ? 200। 704ରେ 0ର ସ୍ଥାନୀୟ ମାନ ପଚାରିଛି, 0 ଦେଖ ଆମର କେଉଁଠି ଅଛି ନା ଏକକ, ଦଶକ, ଦଶକ ଘର ଅଛି, ତାହେଲେ କେତେ ହେବ? ଏଠି 2ଟି 0 ରହିବ, ଗୋଟେ 0 ମଧ୍ୟ ତୁମେମାନେ ଲେଖିପାରିବ। 848ରେ 4ର ସ୍ଥାନୀୟ ମାନ କ'ଣ ଦେଇଛି ନା ଏକକ, ଦଶକ, ଶତକ, ଦଶକ ଘରେ 4 ଅଛି, ତ ହେଇଯିବ କେତେ? 40। ବୁଝିହେଲା? ସେମିତି ତୁମେମାନେ ଏଇ ସଂଖ୍ୟାକୁ ନେଇକି ଅନ୍ୟ ସ୍ଥାନୀୟ ମାନ ମଧ୍ୟ ଜାଣିପାରିବ। ମନେକର ମୁଁ ନେଉଛି 235ରେ 3ର ସ୍ଥାନୀୟ ମାନ, ତାହେଲେ କେତେ ହେବ? ଏକକ, ଦଶକ, ଏଠି ହେଇପାରିବ 30। ସେମିତି ଦେଖିବା 744ରେ 4ର ସ୍ଥାନ ମାନ କ'ଣ? 2ଟି 4 ଅଛି, କିନ୍ତୁ ଗୋଟେ 4 ମନେକର ଆମେ ନେବା, ତାହେଲେ ଏଇଟା ହେଇଯିବ ଏକ ଘରେ ଏବଂ ଦଶ ଘରେ ମଧ୍ୟ ସେଇ 4 ଅଛି। ସେମିତି ଦେଖିବା 210ରେ 0ର ସ୍ଥାନୀୟ ମାନ, ସେଇ 0 ରହିବ, କାହିଁକିନା ଏଇଟା ଏକକ ଘରେ ଅଛି। ବୁଝିହେଲା?
ତାହେଲେ ପିଲାମାନେ, ତମ ତୃତୀୟ ଶ୍ରେଣୀ ବହିର ଚତୁର୍ଥ ପାଠରେ ଆମେ ଦେଖିଲେ ଆସ ଆମେ ଖେଳିବା ବିଷୟରେ କ'ଣ ଅଛି ନା ଏକକ, ଦଶକ ଏବଂ ଶତକ ଘରର ବିଷୟରେ ଆମେ ଜାଣିଲେ ଏବଂ ତା'ର ପ୍ରତ୍ୟେକ ସଂଖ୍ୟାର ସ୍ଥାନୀୟ ମାନ ବିଷୟରେ ମଧ୍ୟ ଆମେ ପଢ଼ିଲେ। ଯଦି ଏଇ ବିଷୟରେ କିଛି ଡାଉଟ୍ସ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନେକ୍ସଟ ଭିଡ଼ିଓରେ ଏହାର ଡାଉଟ୍ ସବୁ କ୍ଲିୟର କରିଦେବି। Thank you.